ଖେଳିବା ବୁଲିବା ବୟସରେ ଅନାଥ ହୋଇଗଲା ମାଗା। ବାପା ମା ଦୁହେଁ ଡକାଡକି ହୋଇ ଚାଲିଗଲେ ଆରପାରିକୁ। ଘରେ ମାଗା, ତାର ସାନ ଭାଇ ଓ ବୁଢ଼ୀମା। ପୁରା ପରିବାରର ବୋଝ ପଡ଼ିଲା 80 ବର୍ଷିଆ ଜେଜେମାଙ୍କ ଉପରେ। ବାପା ମଧୁ ବେହେରାଙ୍କ ଘରେ ଶୋଇଥିବା ବେଳେ ସାପ କାମୁଡ଼ାରେ ମୃତ୍ୟୁ ହେଲା। ପରେ ଅଜଣା ରୋଗରେ ମା କୁମାରୀ ମଧ୍ୟ ଜୀବନ ହାରିଲେ। ସେବେଠାରୁ ଅନାଥ ହୋଇଯାଇଥିଲେ ଦୁଇ ଶିଶୁ।
ମୋର କେହି ସାହାଯ୍ୟ ବଳ କେହି ନାହାନ୍ତି। ଆଉ ସବୁ ବୁଝା କରିକି ସବୁ ଯାହା ଟିକେ ଟିକେ ଦେଇକି ଯାଉଛନ୍ତି ପଇସା ପତ୍ର ଦେଇକିରି। ଆଉ ଭିକ ମାଗିବାକୁ ଯିବିନି ତାଙ୍କ ବଳ ଆସିବ ବାଦରେ।
ଆଜିଠାରୁ ତାଙ୍କୁ କୁହାଯାଇଛି, ସେ କେହି ଯିବେନି ଭିକ ମାଗିବାକୁ।
ଏ ଦାୟିତ୍ୱ ଆପଣଙ୍କର, ପଞ୍ଚାୟତର ମୁଖିଆ?
ମୋର ଏ ଦାୟିତ୍ୱ।
ମଙ୍ଗଳାଯୋଡ଼ି କାରଟିଆ ସାହିର ମାଗା। ସମ୍ପତ୍ତି କହିଲେ ସରକାରଙ୍କ ତରଫରୁ ଇନ୍ଦିରା ଆବାସ ଯୋଜନାରେ ମିଳିଥିବା ବଖରାଏ ଛାତ ଘର ଆଉ ଜେଜେମାଙ୍କୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା। ବାପା ମା ଚାଲିଗଲା ପରେ ଶେଷରେ ଘର ଚଳାଇବାକୁ ଭିକ୍ଷାବୃତ୍ତି କଲା ମାଗା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ କିନ୍ତୁ ଏବେ ମାଗାଙ୍କ ପରିବାରକୁ ସହଯୋଗର ହାତ ବଢ଼ିଛି। ମଙ୍ଗଳାଯୋଡ଼ି ଗ୍ରାମକୁ ଆସି ସିନେ କଳାକାର ସୋନା ମିଶ୍ର ତାଙ୍କ ପରିବାରକୁ ସାହାଯ୍ୟ କରିଛନ୍ତି। ମାଗାର ପରିବାର ଦାୟିତ୍ୱ ନେବା ସହ 2 ମାସର ରାସନ ଓ ତା ସାନ ଭାଇ ବାବୁର ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ସରପଞ୍ଚଙ୍କୁ ମୁଁ ରିକ୍ୱେଷ୍ଟ କରିବି, ତାଙ୍କର ଆଖପାଖ ଲୋକଙ୍କୁ ରିକ୍ୱେଷ୍ଟ କରିବି ଯେ ଯେହେତୁ ଗୋଟେ ବୃଦ୍ଧ ମହିଳା, ତାଙ୍କ ଉପରେ ଟିକେ ଦୟାକରି ତାଙ୍କୁ ମନା କରନ୍ତୁ ଯେ ସିଏ ଆଉ ଭିକ ମାଗିବେ ନାହିଁ। ଯେତିକି ଦିନ ମୋ ପାଖରେ ଅଛି, ମୁଁ ତାଙ୍କ ଯଥାଶୀଘ୍ର ଚେଷ୍ଟା କରିବି ଆଉ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି ଯେ ତାଙ୍କର ରାସନ କାର୍ଡ଼ଟି ତୁରନ୍ତ କରାଯାଉ। ଆଉ ମୁଁ ସରପଞ୍ଚଙ୍କୁ କହିବି ଯେ ମାନେ ଯେତେ ଶୀଘ୍ର ହେଉଛି ସେ ତାଙ୍କ ପାଇଁ କିଛି ନା କିଛି କରନ୍ତୁ।
ମାଗାଙ୍କ ପରିବାରକୁ ସହଯୋଗ କରିବାକୁ ସ୍ଥାନୀୟ ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମଙ୍ଗଳାଯୋଡ଼ିରୁ ସରୋଜ ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।